ଦିନେ ସାରା ବିଶ୍ୱ ଭାରତର ଇସ୍ରୋ ଉପରେ ହସୁଥିଲା। ଭାରତ ଯେ ମହାକାଶ ବିଜ୍ଞାନ କ୍ଷେତ୍ରରେ କେତେ ପଛରେ ପଡ଼ିଯାଇଛି ତାର ମଜାକ ବି ବନାଉଥିଲା। ଯଦି ମନେ ଥିବ ତେବେ ଯେତେବେଳେ ମଙ୍ଗଳାୟନ ମିଶନ ଭାରତ କରିଥିଲା, ସେଇ ସମୟରେ ସେଇ ଆମେରିକା ଥିଲା, ଯେଉଁ ଆମେରିକା ଦିନେ ଇଏ ଭାରତ କେମିତି ମଙ୍ଗଳାୟନ ମିଶନ କରିଦେଲା ତାପରେ ବି ଅନେକ କଥା କହୁଥିଲା, ମଜାକ ବନାଉଥିଲା। କିନ୍ତୁ ଭାରତ ମଙ୍ଗଳାୟନ ମିଶନ ସେ ବି କମ୍ ଖର୍ଚ୍ଚରେ କରିକି ରେକର୍ଡ କରିଥିଲା ଏବଂ ସମସ୍ତଙ୍କ ମୁହଁରେ ତାଲା ପକେଇ ଦେଇଥିଲା। ଆଉ ବର୍ତ୍ତମାନ ଆଜି ମଧ୍ୟ ସେଭଳିଆ କିଛି ଗୋଟେ ଐତିହାସିକ ଜିନିଷ କରିଛି ଭାରତ, ଯାହା ବିଷୟରେ ଆମେ ଆଲୋଚନା କରିବା। ଆଉ ସେଇ ଯେଉଁ ବର୍ତ୍ତମାନ ଐତିହାସିକ ସଫଳତା ବର୍ତ୍ତମାନ ଭାରତକୁ ମିଳିଛି, ଇଏ ଗୋଟେ ବଡ଼ ମାଇଲଖୁଣ୍ଟ ହେବ ମୋବାଇଲ ଯୋଗାଯୋଗ କ୍ଷେତ୍ରରେ, କମ୍ୟୁନିକେସନ କ୍ଷେତ୍ରରେ, ତା ବିଷୟରେ ବି ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ସଫଳତା କେମିତି ଆମେରିକା ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ସଦୃଶ୍ୟ, ଯିଏ ଦିନେ ଭାରତକୁ ଏତେ ଗାଳି ଦେଉଥିଲା, ଏତେ ମଜାକ ଉଡ଼ାଉଥିଲା, ସେ ବିଷୟରେ ବର୍ତ୍ତମାନ ଜାଣିବା। ତ ଜିନିଷ କ'ଣ ପ୍ରଥମେ ବୁଝେଇ ଦେଉଛି ଯେ ଆଜି ଶ୍ରୀହରିକୋଟା, ଯେଉଁଠିକି ଆନ୍ଧ୍ରପ୍ରଦେଶରେ ଅଛି, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ LVM3 ଏଇ ଯେଉଁ ରକେଟ୍ ଅଛି, ସିଏ ଆଜି ଲଞ୍ଚ କରିଛି। କ'ଣ ନା ଗୋଟେ ଉପଗ୍ରହ ପଠାଇଛି। ସେ ଉପଗ୍ରହଟା କ'ଣ? ସେ ଉପଗ୍ରହ ହେଉଛି, ଯେତେବେଳେ ସେ ଉପଗ୍ରହ ଯାଇକି ମହାକାଶରେ ଅବସ୍ଥାପିତ ହେବ, ସେ କ'ଣ କରିବ? ତାର କାମ ରହିବ, ତା କାମ ରହିବ ଯେ ଆଉ ଟାୱାର ଉପରେ ଯେଉଁ ନିର୍ଭରଶୀଳତା ରହିଛି ସିଏ ହଟିଯିବ। କେମିତି? କାରଣ ଆମେ ଯେତେବେଳେ ବି ମୋବାଇଲ ଫୋନରେ କୌଣସି ବି ନେଟୱାର୍କ ଆସେ, କ'ଣ ହେଇଥାଏ ନା ସ୍ୟାଟେଲାଇଟ୍ରୁ ଟାୱାରକୁ, ଟାୱାରରୁ ମୋବାଇଲ ଫୋନକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଚେଷ୍ଟା କ'ଣ ଚାଲିଛି, ଯାହାକି ପୂର୍ବରୁ ସ୍ପେସ୍ ଏକ୍ସ ବି କଲାଣି, ଷ୍ଟାରଲିଙ୍କ, ଯେଉଁ ସ୍ପେସ୍ ଏକ୍ସର ଯେଉଁ ଷ୍ଟାରଲିଙ୍କ୍ସ ଅଛି, ସେ ଷ୍ଟାରଲିଙ୍କ ବର୍ତ୍ତମାନ ସେ ସେବା ଯୋଗାଉଛି ଯେ କେମିତି ଆଉ ଟାୱାରର ଦରକାର ନାହିଁ କି ଥାର୍ଡ ପାର୍ଟି କିଛି ଆବଶ୍ୟକତା ନାହିଁ, ସିଧାସଳଖ ମହାକାଶରୁ ମୋବାଇଲ ଫୋନକୁ କନେକ୍ଟ ହେଇଯିବ ନେଟୱାର୍କ, ଆଉ ନେଟୱାର୍କ ସ୍ମୁଥଲି ଚାଲିବ। ଯେମିତି ଆପଣ ଯଦି ଶୁଣିଥିବେ, ଯେତେବେଳେ କି ସେନାରେ, ଯେଉଁମାନେ ସେନାରେ ଅଛନ୍ତି, ଆର୍ମିରେ ଅଛନ୍ତି, ସେମାନେ ସ୍ୟାଟେଲାଇଟ୍ ଫୋନ୍ର ବ୍ୟବହାର କରନ୍ତି। କିନ୍ତୁ ଆମ ଫୋନ୍ ସ୍ୟାଟେଲାଇଟ୍ ଫୋନ୍ ନୁହେଁ, ନର୍ମାଲ ଫୋନ୍, ସ୍ମାର୍ଟଫୋନ୍। ତ ସେଇ ସ୍ମାର୍ଟଫୋନ୍ରେ ସ୍ୟାଟେଲାଇଟ୍ରୁ ନେଟୱାର୍କ ଆସିବ, ଟାୱାରର ଆବଶ୍ୟକତା ରହିବ ନାହିଁ। ଦୁର୍ଗମ ଅଞ୍ଚଳ କୁହନ୍ତୁ, ଯେଉଁ ଜାଗା ଗୁଡ଼ିକ ଘଞ୍ଚ ଜଙ୍ଗଲ ଅଛି, ଯେଉଁଠି ଟାୱାର ଆସିପାରୁନାହିଁ, ସେ ଜାଗାରେ ନେଟ୍ ଆସେନି, ଫୋନ୍ରେ ଆମେ କଥା ହେଇପାରନ୍ତିନି, ଦୁର୍ବଳ ନେଟ୍ ଆସେ, ସେ ସବୁ ସମସ୍ୟାର ସମାଧାନ ହେଇଯିବ। ଏପରିକି ଯେତେବେଳେ ଆମେ ବିମାନରେ ବି ଯେତେବେଳେ ଯାଆନ୍ତି, ଉପରେ ଟାୱାର ତ ନଥାଏ ନା, ତ ବିମାନରେ ବି ନେଟ୍ ଆସେନି, ଲ୍ୟାଣ୍ଡ କଲା ପରେ ପୁଣି ନେଟ୍ ଆସିଥାଏ। ଯେଉଁମାନେ ବିମାନରେ ଯାଇଥିବେ, ଭାବୁଛି ଅନେକ ଲୋକ ଏ ଜିନିଷ ଅନୁଭବ କରିଥିବେ, ଜାଣିଥିବେ। ତ ସେଇ ଜିନିଷର ବି ଏବେ ସମାଧାନ ହେଇଯିବ। ନେଭି, ଯାହାକି ନୌସେନା, ସମୁଦ୍ରରେ ତାର ଅପରେସନ, ସେଠି ବି ସାହାଯ୍ୟ ହେଇପାରିବ। ଅନେକ କ୍ଷେତ୍ର ରହିଛି ଯେଉଁଥିରେ କି ସିଧାସଳଖ ସ୍ୟାଟେଲାଇଟ୍ରୁ ଯେତେବେଳେ ମୋବାଇଲ ଫୋନକୁ ହିଁ ନେଟୱାର୍କ ଆସିବ, ସୁବିଧା ମିଳିବ। ଇଏ ଗଲା ଗୋଟେ ପ୍ରସଙ୍ଗ। କିନ୍ତୁ ଏଇ ଜିନିଷ ହିଁ ସେଇ ସ୍ୟାଟେଲାଇଟ୍, ସେଇ ଉପଗ୍ରହକୁ ଆଜି ଭାରତ ମହାକାଶକୁ ପଠେଇଛି। କିନ୍ତୁ ଇଏ ପୁରା ବ୍ୟବସାୟିକ। ବ୍ୟବସାୟିକ ଏଥିପାଇଁ କହୁଛି, ଏଇ ଯେଉଁ ସ୍ୟାଟେଲାଇଟଟା ଇଏ କାହାର? ଇଏ ଆମେରିକାର ବ୍ଲୁ ବର୍ଡ 6। ଆମେରିକାର ଗୋଟେ କମ୍ପାନୀ ଅଛି AST innovation, ତା ଦ୍ୱାରା ବ୍ଲୁ ବର୍ଡ 6 ଯେଉଁ ଅଛି ସ୍ୟାଟେଲାଇଟ୍, ସିଏ ବର୍ତ୍ତମାନ ସ୍ୟାଟେଲାଇଟ୍ ପଠେଇଛି, ଉପଗ୍ରହ ପଠେଇଛି ମହାକାଶକୁ। ସେ ସ୍ୟାଟେଲାଇଟ୍ର ଲକ୍ଷ୍ୟ କ'ଣ? ସେ କମ୍ପାନୀର ଲକ୍ଷ୍ୟ କ'ଣ ନା ଆମେରିକାରେ, ସାରା ଆମେରିକାରେ କେମିତି ସେ ତାର ସ୍ୟାଟେଲାଇଟ୍ ମାଧ୍ୟମରେ, ତାର ଉପଗ୍ରହ ମାଧ୍ୟମରେ ଡାଇରେକ୍ଟ କନେକ୍ସନ ପୁରା ୟୁନାଇଟେଡ୍ ଷ୍ଟେଟ୍ସକୁ ମିଳିବ, ସେ ସେଇ ଲକ୍ଷ୍ୟରେ ଅଛି। ପୂର୍ବରୁ ବି 5ଟା ମିଶନ ଏ ବ୍ଲୁ ବର୍ଡ କରିସାରିଛି। ଇଏ ଥିଲା ତାର ଷଷ୍ଠ ମିଶନ ବ୍ଲୁ ବର୍ଡ 6, ଯେଉଁଥିପାଇଁ କି ଷଷ୍ଠ ମିଶନର ଦାୟିତ୍ୱ କାହାକୁ ଦେଇଛି? ସେ ଭାରତକୁ ଦେଇଛି। ଆଉ ଭାରତ ଏଥିପାଇଁ ପୁଳାଏ ଟଙ୍କା ବି ଆଣିଛି, ବ୍ୟବସାୟିକ କ୍ଷେତ୍ର। ତେଣୁ ବର୍ତ୍ତମାନ ଯେଉଁ ମିଶନ ଆଜି ହେଇଛି, ଦେଖୁଛନ୍ତି ଯେଉଁ ଫଟୋ ମୋ ସାମ୍ନାରେ ଅଛି, ଇଏ ହେଉଛି ଫଟୋ ଐତିହାସିକ। ଏ ରକେଟ୍ ବିଷୟରେ ବି ଆଲୋଚନା କରିବି ମୁଁ ଯେ ରକେଟଟା କ'ଣ ଏବଂ କେମିତି ଇଏ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଆଗକୁ ଆହୁରି ବଳ ଦେବ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତ ଜିନିଷ କ'ଣ ବୁଝେଇଦେଲି, କେଉଁ ଉପଗ୍ରହ ଯାଇଛି ଉପରକୁ ତା କଥା ବି କହିଦେଲି, ତାର କାମ କ'ଣ ବୁଝେଇଦେଲି। ତ ବର୍ତ୍ତମାନ ଆସିବା ଯେ କେମିତି ଏ ଜିନିଷ ଆମେରିକା ମୁହଁରେ ଗୋଟେ ଶକ୍ତ ଚାପଡ଼ା। କାରଣ ଏ ଯାହା ହେଇଛି, ଇଏ ପ୍ରଥମେ ତ ଭାରତ ମାଟିରୁ ହେଇଛି, ଭାରତର ଲଞ୍ଚ ପ୍ୟାଡ୍ ଯେଉଁ ଅଛି, ଅର୍ଥାତ୍ ଲଞ୍ଚିଂ ଯେଉଁ ସାଇଟ୍ ଅଛି ସେ ଜାଗାରୁ ହେଇଛି। ଲଞ୍ଚିଂ ରକେଟ୍, ଯେଉଁ ରକେଟ୍ରେ ଲଞ୍ଚ କରାହବ, କାରଣ କୌଣସି ବି ଉପଗ୍ରହ ଯେତେବେଳେ ଆକାଶକୁ ପଠାଯାଏ, ମହାକାଶକୁ ପଠାଯାଏ ଅର୍ବିଟ୍ରେ ଅବସ୍ଥାପିତ ହେବା ପାଇଁ ଗୋଟେ ଆବଶ୍ୟକତା ଅଛି କାହାର? ଗୋଟେ ରକେଟ୍ ଲଞ୍ଚର ଆବଶ୍ୟକତା ଅଛି, କାରଣ ସେଇ ସାଙ୍ଗରେ ଧରିକି ଜିନିଷ ନେବ, କାରଣ ତଳୁ ଖାଲି ତ ପଳେଇବନି, ତାକୁ ଗୋଟେ ଥ୍ରଷ୍ଟ ଦରକାର, ଅର୍ଥାତ୍ ଗୋଟେ ପଛୁଆଡ଼ୁ ଗୋଟେ ଇଏ ଦରକାର ଯେ ସେ ନେଇକି ଉପରକୁ ଯିବ। ପରବର୍ତ୍ତୀ ସମୟରେ ଏଗୁଡ଼ିକ ସେ ଧୀରେ ଧୀରେ ଖୋଲିଯାଏ ଆଉ ଯେଉଁ ଜିନିଷକୁ ପଠାଇଥାଏ ସେ ଯାଇକି ସ୍ୟାଟେଲାଇଟ୍ରେ ରହିଯାଏ। ସେଥିପାଇଁ ଯେଉଁ ଲଞ୍ଚରର ଆବଶ୍ୟକତା ଅଛି, ସେ ଲଞ୍ଚର ରକେଟଟା ହେଉଛି କାହାର ନା ଭାରତର। ଆଉ ଭାରତ ପୁରା ଇତିହାସରେ, ଭାରତର ଯେଉଁ ଇସ୍ରୋର ଇତିହାସରେ ସବୁଠୁ ଓଜନିଆ ଲିଫ୍ଟ ଅପ୍ କରିଛି ଆଜି, ଅର୍ଥାତ୍ ସବୁଠୁ ଓଜନିଆ ସ୍ୟାଟେଲାଇଟ୍ ଆଜି ଭାରତ ନେଇକି ଯାଇଛି। ୟାର ଓଜନ କେତେ ରହିଛି? ଯେଉଁ ପୁରା ଦେଖୁଛନ୍ତି, ଯେଉଁ ଟୋଟାଲ ଯେଉଁ ଦେଖୁଛନ୍ତି ଯାଇଛି ମହାକାଶକୁ, ୟାର ଟୋଟାଲ ଓଜନ କେତେ? 6 ଟନ୍। ଆଉ ଯଦି ମୁଁ କହିବି 6100 କିଲୋଗ୍ରାମର ଓଜନିଆ ଜିନିଷ ନେଇକି ଯାଇଛି, ଯେଉଁଟାକି ସବୁଠୁ ଓଜନିଆ। ଏତେ ଓଜନିଆ କେବେ ହେଇନାହିଁ। ଏପରିକି ଯେଉଁ ମିଶନ ବ୍ଲୁ ବର୍ଡ କରିଛି, ସିଏ ବି ଆଗରୁ ଯେଉଁ 5ଟା ଜାଗାକୁ ତାର ମିଶନ ଯେମିତି ପଠେଇଛି, 5ଟା ସ୍ୟାଟେଲାଇଟ୍ ଯେଉଁ ବିଭିନ୍ନ ଦେଶ ସହାୟତାରେ ପଠେଇଛି, ସେଥିରେ ବି ସିଏ ଏତେ ଓଜନିଆ କେବେ ପଠେଇ ନଥିଲା। ସେ କେତେ ପଠେଇଥିଲା? ତାର ଯେଉଁ ସିଏ ପୂର୍ବରୁ ଯେଉଁ 1ରୁ 5 ଯାଏଁ ଯେତେଟା ମିଶନ ସିଏ କରିଛି, ତାଠୁ ବି 3.5 ଗୁଣା ଅଧିକା ଭାରି ସ୍ୟାଟେଲାଇଟ୍ ଭାରତ ସହାୟତାରେ ସିଏ ମହାକାଶକୁ ପଠେଇଛି। ତେଣୁ ବର୍ତ୍ତମାନ ଇଏ ଥିଲା ଭାରତର ସଫଳତା ଯେ କେମିତି ସବୁଠୁ ଓଜନିଆ ସାଟେଲାଇଟ୍କୁ ଭାରତ ପଠେଇଛି, ଉତ୍କ୍ଷେପଣ କରିଛି ସଫଳତାର ସହିତ, ଯେଉଁଥିପାଇଁ କି ଯେଉଁଥିରେ ସାହାଯ୍ୟ କରିଛି କିଏ ନା ଏ ରକେଟ୍ ଲଞ୍ଚର LVM3 MK3। ଇଏ ଗୋଟେ ହେଉଛି ଭାରତର ବାହୁବଲି ରକେଟ୍। ଇଏ ରକେଟ୍ ଆଗରୁ ଯେତେଟା ବି ମିଶନକୁ କରିଛି, ସବୁ ମିଶନ ସଫଳ ହେଇଛି। ଚନ୍ଦ୍ରୟାନ 2 କଥା ଯଦି ମନେ ଥିବ, ଚନ୍ଦ୍ରୟାନ 2 ମାଧ୍ୟମରେ, ଏଇ ରକେଟ୍ ମାଧ୍ୟମରେ ହିଁ ଚନ୍ଦ୍ରୟାନ 2କୁ ପଠାଇଥିଲା। ପରବର୍ତ୍ତୀ ସମୟରେ ସେ ଉପରେ ଯାଇକି ରୋବୋଟ ବାହାରି ପାରିଲାନି ଏବଂ ଲ୍ୟାଣ୍ଡ କରିପାରିଲାନି, ଡିଫରେଣ୍ଟ ଜିନିଷ, କିନ୍ତୁ ପଠେଇବାରେ, ଉତ୍କ୍ଷେପଣରେ ଏଇ ରକେଟ୍ ସଫଳ ହେଇଛି। ଚନ୍ଦ୍ରୟାନ 3 ପୁରା ମିଶନ ସଫଳ, ରକେଟ୍ର ଉତ୍କ୍ଷେପଣ ବି ସଫଳ। ତେଣୁ ଏ ରକେଟ୍ ସେଠି ବି ସଫଳତା ଦେଖେଇଛି। ଆଉ ବର୍ତ୍ତମାନ ଏବେ ସେଇ ରକେଟ୍ ଉପରେ ଭରସା କରିଛି କି ଆମେରିକାର ସଂସ୍ଥା। ସିଏ ବର୍ତ୍ତମାନ ଭାରତକୁ ଟଙ୍କା ଦେଇଛି ଯେ ଭାରତ ଟଙ୍କା ନେବ, ତାର ସ୍ୟାଟେଲାଇଟ୍କୁ ମହାକାଶକୁ ପଠେଇବ। ତାର ଲକ୍ଷ୍ୟ ଅଛି ଯେ କେମିତି ସିଏ ସାରା ବିଶ୍ୱକୁ ତାର ସ୍ୟାଟେଲାଇଟ୍ ମାଧ୍ୟମରେ ହିଁ ସବୁ ଜାଗାରେ କନେକ୍ସନ ଦେବ, କନେକ୍ଟିଭିଟି ଦେବ। କିନ୍ତୁ ସେଥିପାଇଁ ଲଞ୍ଚରର ଆବଶ୍ୟକତା ଅଛି। ଭାରତ ସେ ଲଞ୍ଚର ପାଲଟିଛି। ତେଣୁ ଇଏ ଥିଲା ହେଉଛି ଘଟଣା ଯେ କେମିତି ଭାରତୀୟ ଇସ୍ରୋ ବର୍ତ୍ତମାନ ଐତିହାସିକ ଜିନିଷ କରିଛି ଆଉ ଗ୍ଲୋବାଲ ଯେଉଁ ସ୍ପେସ୍ ମାର୍କେଟ ରହିଛି, ମହାକାଶର ଯେଉଁ ବଜାର ରହିଛି, ସେଠି ନିଜର ପାଦ ଥାପି ଦେଇଛି। କାରଣ ଏସବୁ ଆଗରୁ କିଏ କରୁଥିଲା? ଯେଉଁ ମନେ ଯଦି ଜାଣିଥିବେ ଯେ ଏଲନ୍ ମସ୍କର ସ୍ପେସ୍ ଏକ୍ସ ଅଛି। ସେଇ ସ୍ପେସ୍ ଏକ୍ସ ଦ୍ୱାରା ଷ୍ଟାରଲିଙ୍କ ଅଛି। ଯେଉଁ ଷ୍ଟାରଲିଙ୍କ କ'ଣ କରେ ନା ଉପରେ ଯାଇକି ଉପଗ୍ରହ, ତାର ଯେଉଁ ଷ୍ଟାରଲିଙ୍କ ଉପଗ୍ରହରେ ସିଧାସଳଖ କନେକ୍ଟିଭିଟି ଦେବ। ତ ଆଗରୁ ଯେତେ ବି ଯେଉଁ ବ୍ଲୁ ବାର୍ଡ ଯେତେ ବି ସାଟେଲାଇଟ୍ ପଠାଉଥିଲା ଆମେରିକା ପାଇଁ, ସେସବୁ ସ୍ପେସ୍ ଏକ୍ସ ଯେଉଁ ଅଛି, ସ୍ପେସ୍ ଏକ୍ସର ଫାଲକନ୍ 9 ମାଧ୍ୟମରେ ପଠାଉଥିଲା। ଆଉ ବି ଦୁଇ ତିନିଟା ଦେଶ ମାଧ୍ୟମରେ ସେ ପଠେଇଛି। କିନ୍ତୁ ବର୍ତ୍ତମାନ ଭାରତର ରକେଟ୍ ଲଞ୍ଚର ମାଧ୍ୟମରେ ଉପଗ୍ରହକୁ ପଠେଇଛି। ଆଉ ଆଗାମୀ ଦିନରେ ଭାରତ ବି ଲକ୍ଷ୍ୟ ରଖୁଛି, ଯଦି ଏଭଳିଆ ଜିନିଷ ସଫଳ ହୁଏ ତ ଆଗାମୀ ଦିନରେ ଭାରତ ବି ମହାକାଶରେ ନିଜର ସାଟେଲାଇଟ୍ ପଠେଇବ ଆଉ ସେଇ ସାଟେଲାଇଟ୍ ମାଧ୍ୟମରେ ଆମର ଟାୱାର ଡିପେଣ୍ଡେନ୍ସି ହଟିବ ଆଉ ଆମେ ସିଧାସଳଖ ମହାକାଶରୁ ମୋବାଇଲ ଫୋନକୁ ନେଟୱାର୍କ ପାଇପାରିବୁ। ତେଣୁ ଏ ଟୋଟାଲ ମିଶନ ଐତିହାସିକ ଥିଲା, କାହିଁକିନା ଭାରତ ଆଗାମୀ ଦିନରେ ବି ଏମିତିକା ସବୁ ଅର୍ଡର ପାଇବ। କାରଣ ଧରି ନିଅନ୍ତୁ, ଯଦି ମୁଁ ଆହୁରି ସାଧାରଣ ଭାଷାରେ ବୁଝେଇବି, ଧରି ନିଅନ୍ତୁ ଆପଣ ଭଲ ସିଙ୍ଗଡ଼ା କରି ଜାଣିଛନ୍ତି। ଆପଣଙ୍କୁ ଜଣେ ଆସିଲା, ଅଟା ଦେଇଦେଲା, ସରି, ମଇଦା ଦେଇଦେଲା, ଆଳୁ ଦେଇଦେଲା, ପିଆଜ ଦେଇଦେଲା, ତେଲ ଦେଇଦେଲା, ସବୁ ଦେଇଦେଲା, କିନ୍ତୁ ଆପଣ ତା ଗଢ଼ଣୀଟା ବନେଇବେ, ଛାଣିବେ, ବିକ୍ରି କରିବେ। ତ ସେହି କାମ ବର୍ତ୍ତମାନ ଭାରତ କରିଛି। ଆଉ ଆଗାମୀ ଦିନରେ ବି ଏଭଳିଆ ଅର୍ଡର ଭାରତ ଅଧିକରୁ ଅଧିକ ପାଇବ। ତାର ଅର୍ଥ କ'ଣ? ଟଙ୍କା। ସେମାନେ ଜିନିଷ ଦେବେ, ଆମେ ଆମ ଲଞ୍ଚରରେ ଲଞ୍ଚ କରିଦେବୁ, ତାଙ୍କ ଜିନିଷକୁ ତାଙ୍କ ଜାଗାରେ ପହଞ୍ଚେଇ ଦେବୁ, ପଇସା ଆମେ ଆମର ନେବୁ। ତ ଏ କ୍ଷେତ୍ରରେ ଭାରତ ବର୍ତ୍ତମାନ ଅଗ୍ରଣୀ ହେଉଛି, ଭାରତ ବର୍ତ୍ତମାନ ଆଗେ ଆଗେ ଯାଉଛି। ଏ କାମ କିଏ କରେ ନା ରଷିଆର ରସ୍କମସ୍ ଅଛି, ସିଏ କରେ। ଆମେରିକାର ଯେଉଁ ଯେତେ ସବୁ ଅଛି ସେମାନେ କରନ୍ତି। ଆଉ ପରବର୍ତ୍ତୀ ସମୟରେ ଜାପାନର ବି ଗୋଟେ ଥିଲା ସଂସ୍ଥା, ତାକୁ ପଇସା ଦେଲେ ସେମାନେ କରିଦେଉଥିଲେ। ଆମେ ବି ପୂର୍ବରୁ ଅନେକ ଯେଉଁ ଆମର ବି ଯେଉଁ ଉପଗ୍ରହ ପଠାଉଥିଲୁ, ଆମ ଭାରତ ପାଖରେ ଲଞ୍ଚର ନଥିଲା କି ରକେଟ୍ ସାଇଟ୍ ନଥିଲା, ଆମେ ରଷିଆକୁ ନେଇକି ଯାଉଥିଲୁ, ଆମ ଉପଗ୍ରହକୁ ରଷିଆକୁ ନେଇକି ଯାଉଥିଲୁ, ରଷିଆ ଲଞ୍ଚ କରିଦେଉଥିଲା। ଏବେ ଭାରତ ଲଞ୍ଚ କରୁଛି, ନିଜର କରିବା ସହିତ ଅନ୍ୟମାନଙ୍କଠୁ ଅର୍ଡର ନେଇକି ସେମାନଙ୍କର ବି କାମଟା କରୁଛି। ତ ଏ ସଫଳତା ବର୍ତ୍ତମାନ ଭାରତକୁ ମିଳିଛି। ତ ମୁଁ ଆଶା କରୁଛି ଯେ ଆମେ ବୁଝି ସାରିଥିବା। ଆଉ ଏହା ପରେ, ଏ ସଫଳତା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଏ ଟ୍ୱିଟ୍ ଅଛି ଯେ ସେ ବି ମେନସନ୍ କରିଛନ୍ତି ଯେ demonstrating the reliable heavy lift performance, କାରଣ ସବୁଠୁ ଓଜନିଆ ପଠେଇଛି। କାରଣ ଯେଉଁ ଆମେରିକୀୟ ସଂସ୍ଥାର ଯେତେ ସାଟେଲାଇଟ୍ ତାର ବି ସିଏ ବି ଏତେ ଓଜନିଆ କେବେ ପଠେଇ ନଥିଲା ଅଲଗା ଦେଶ ସହଜରେ, କିନ୍ତୁ ଭାରତ ସହଜରେ ସେ ପଠେଇଛି। ଏବଂ ଲେଖିଛନ୍ତି ଯେ expanding commercial launch services and deepening global partnership। ଆଗକୁ କମର୍ସିଆଲ ଲଞ୍ଚ ସର୍ଭିସ ପାଇଁ ଏକ୍ସପାଣ୍ଡ ହେଇଗଲା, ଆହୁରି ଇଏ ସୁଯୋଗ ଆହୁରି ବଢ଼ିଗଲା। ଅନ୍ୟମାନେ ବି ଆସିବେ, ଆମକୁ ଅର୍ଡର ଦେବେ। ଆଜି ଆମେରିକୀୟ ସଂସ୍ଥା ଦେଇଛି, ଗତକାଲି ରଷିଆ ଦେଇପାରେ, ଜାପାନ ଦେଇପାରେ, ଛୋଟ ଛୋଟ ଦେଶ ଯେଉଁମାନେ ଅଛନ୍ତି ସେମାନେ ବି ଦେଇପାରନ୍ତି ଯେ ଭାରତ ତମେ ନିଅ ଉପଗ୍ରହ, ଆମେ ବନେଇଦେଲୁ, ତମେ କେବଳ ନେଇଯାଅ, ଲଞ୍ଚ କରିକି ଠିକ୍ ଜାଗାରେ ପହଞ୍ଚେଇ ଦିଅ, ତମେ ଏ କାମ କରିପାରୁଛ, ଯାହା ପଇସା କହିବ ଆମେ ଦେବୁ, ତମେ ନିଅ କର। ତେଣୁ ଏଥିରୁ ଇସ୍ରୋ ନିଜେ ପଇସା କମେଇ ପାରିବ, ମାଲାମାଲ ବି ହେଇପାରିବ। ତେଣୁ ଏ ଜିନିଷ ବର୍ତ୍ତମାନ ଭାରତକୁ ସଫଳତା ମିଳିଛି। ତେଣୁ ଯେଉଁ ଆମେରିକା ଦିନେ ଭାରତ ଉପରେ ହସୁଥିଲା, ସେ ଆଜି ଏ ଉତ୍କ୍ଷେପଣ ସଫଳତାର ସହିତ ଦେଖିକି ନିଶ୍ଚୟ ଭାବୁଥିବ ଯେ ଭାରତ ବର୍ତ୍ତମାନ କେତେ ଆଗକୁ ଗଲାଣି। ହଁ, ଏକଥା ମୁଁ କହିବି ଯେ ଆହୁରି ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତକୁ ଆଗକୁ ଯିବାର ଆବଶ୍ୟକତା ଅଛି, କିନ୍ତୁ ଯେଉଁ ଛୋଟ ଛୋଟ ସଫଳତା ଭାରତ ପାଇ ପାଇ ଯାଉଛି ତାକୁ ଆମେ ଆଜ୍ ଏ ଭାରତୀୟ ସେଲିବ୍ରେଟ୍ କରିବାର ଆବଶ୍ୟକତା ଅଛି। ତେଣୁ ଇଏ ଗୋଟେ ଖୁସିର ଜିନିଷ ଯେ ଭାରତ ଗୋଟେ ଐତିହାସିକ ସଫଳତା ପାଇଛି। ତେଣୁ ଆଗାମୀ ଦିନରେ ଆମେ ଆଶା କରିବା ଯେ ଆହୁରିରୁ ଆହୁରି ଅଧିକ ଅର୍ଡର ମିଳୁ ଆଉ ଭାରତ ଏମିତିକା ନିଜର ଲଞ୍ଚର, ନିଜ ଲଞ୍ଚ ପ୍ୟାଡ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଉପଗ୍ରହ ଅନ୍ୟ ଦେଶର ବି ଉତ୍କ୍ଷେପଣ କରିପାରୁ।